ଘର ସୌନ୍ଦର୍ଯ୍ୟକରଣ ବା ଇଣ୍ଟରିୟର ଡେକୋରେସନ ସମ୍ପର୍କିତ ଆପ୍ ଭିଆର୍ ଟେକ୍ନୋଲୋଜି ଆପ୍ର ଉଦ୍ଘାଟନ ଆଜି ବ୍ରାହ୍ମଣୀ କ୍ଲବଠାରେ ହୋଇଯାଇଛି। ସାନ୍ଭି ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ଏହି ଆପ୍ ଓଡିଶାର ପ୍ରଥମ ଘର ସୌନ୍ଦର୍ଯ୍ୟକରଣ ଆପ୍ ହୋଇଥିବା ବେଳେ ଏହାକୁ ମୁଖ୍ୟ ଅତିଥି ଭାବରେ ରାଉରକେଲା ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଅଶୋକ ଜଲବାନିଆ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ରାଉରକେଲା chamber of commerce and ଇଣ୍ଡଷ୍ଟ୍ରିଜ୍ର ପୂର୍ବତନ ସଭାପତି ସୁବ୍ରତ ପଟ୍ଟନାୟକ, ଅତିଥି ଭାବେ ଶମ୍ଭୁଲାଲ ଚନ୍ଦୁକା ଏବଂ ସାନ୍ଭି ଏଣ୍ଟରପ୍ରାଇଜେସ୍ର ପ୍ରତିଷ୍ଠାତା ସୁମିତ ଚନ୍ଦୁକା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଜଲୱାନିଆ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଜଣେ ବ୍ୟକ୍ତି ଜ୍ଞାନ ବିନା ଯେପରି ଆଗକୁ ବଢ଼ି ନପାରେ, ସେହିପରି କୌଶଳତା, ଦକ୍ଷତା, ଅଭ୍ୟାସ, ଯୋଜନା ଏବଂ ରଚନାତ୍ମକ ଶୈଳୀର କଥା କହିବାର ଅଭ୍ୟାସ ନଥିଲେ ସେ ଆଗକୁ ବଢ଼ିବ ନାହିଁ। ଘର ସଜ୍ଜିତ କରିବା ପାଇଁ ଜଣେ ବ୍ୟକ୍ତିର ଇଚ୍ଛା ଶକ୍ତି ଥିଲେ ସେ ବିଷୟରେ ସେ ଜ୍ଞାନ ଆହରଣ କରି ତାହାକୁ ସେ ଅଭ୍ୟାସରେ ପରିଣତ କରିବା ସହିତ ଆଗକୁ ଯାଇପାରେ। ସମ୍ମାନିତ ଅତିଥି ସୁବ୍ରତ ପଟ୍ଟନାୟକ ଇଣ୍ଟରିୟର ଡିଜାଇନ୍ ସମ୍ପର୍କିତ ସାନ୍ଭି ଏଣ୍ଟରପ୍ରାଇଜେସ୍ ପକ୍ଷରୁ ସାନ୍ଭି ଏକ୍ସପିରିଏନ୍ସ ଆପ୍ ମାଧ୍ୟମରେ ଘର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ସମସ୍ତ ବିଷୟ ଅବଗତ ହୋଇପାରିବ। ବାସନ୍ତୀ କଲୋନୀ ଏମ୍ 8ରେ ଅବସ୍ଥିତ ସାନ୍ଭି ଏଣ୍ଟରପ୍ରାଇଜେସ୍ 2019 ମସିହାରେ ଆରମ୍ଭ ହୋଇଥିବା ବେଳେ ଏହା 5 ବର୍ଷରେ ପଦାର୍ପଣ କରିବା ସହିତ ଓଡିଶାର ପ୍ରଥମ ଘର ସୌନ୍ଦର୍ଯ୍ୟକରଣ ଆପ୍ ସାନ୍ଭି ଏକ୍ସପିରିଏନ୍ସ ଭଳି ନୂତନ ଯୁଗରେ ପଦାର୍ପଣ କରିପାରିଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଜଲୱାନିଆ "Insight into Future of Home Interior" ପୁସ୍ତକ ଏହାକୁ ଉନ୍ମୋଚନ କରିଥିଲେ। Bureau report, Odisha city news.
Subrata Patnaik, ମାନେ ନିବର୍ତ୍ତମାନ ଅଧ୍ୟକ୍ଷ, ରାଉରକେଲା Chamber of Commerce and Industry। ଆଜିର କାର୍ଯ୍ୟକ୍ରମରେ ଆମକୁ ଅତିଥି ରୂପରେ ଡକାଯାଇଥିଲା ସାନ୍ଭି ଏଣ୍ଟରପ୍ରାଇଜେସ୍ ତରଫରୁ ଗୋଟେ ୟଙ୍ଗ ଏଣ୍ଟରପ୍ରେନର, ଯିଏକି ସୁମିତ ଚନ୍ଦୁକା। ସେ ତାଙ୍କ ଚେଷ୍ଟାରେ ଆଜି ରାଉରକେଲାର ବିଜନେସ୍ ହବ୍କୁ ସେ କେମିତି ସାରା ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ, ସେଥିପାଇଁ ସେ ଗୋଟେ ବହି ଜରିଆରେ ଗୋଟେ ତାଙ୍କର ଏ ବହିଟି ଆଜି ଉନ୍ମୋଚନ କରିଛନ୍ତି ଏକାଂଶ ବୋଲି। ତତ୍ ସହିତ ଗୋଟେ ଆପ୍ ବି ଡାଉନଲୋଡ଼ କରିଛନ୍ତି, ଯେଉଁଟାକି ପ୍ଲେ ଷ୍ଟୋର୍ ଦ୍ୱାରା ସାଙ୍ଘଭି ଏଣ୍ଟରପ୍ରାଇଜେସ୍ର ହେଇପାରୁଛି, ଯେଉଁଟାକି ଏଣ୍ଟାୟାର ଭାରତବର୍ଷ ଖାଲି ପ୍ୟାନ୍ ଇଣ୍ଡିଆ ଥ୍ରୁରେ ବିଶ୍ୱ ଦରବାରରେ କେମିତି ରାଉରକେଲା ନାଁ କରିପାରିବ ଏବଂ ଓଡ଼ିଶାରେ ଫାଷ୍ଟ କରି ଆପ୍ ଡାଉନଲୋଡ଼ କରିବାରେ ସୁମିତ ଚନ୍ଦୁକା ପ୍ରଥମ, ଯେଉଁଟାକି ସାଙ୍ଘଭି ଏଣ୍ଟରପ୍ରାଇଜେସ୍, ଏବଂ ଏ ବହି ମଧ୍ୟ ଆଜି ଲଞ୍ଚିଂ କରିବାରେ ସେ ହେଲେ ପ୍ରଥମ। ସେଥିପାଇଁ ମୁଁ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ସେ ଜଣେ ସଦସ୍ୟ, ସେଥିପାଇଁ ହୃଦୟ ଭିତରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ରାଉରକେଲା ନାଁକୁ ସେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେମିତି ଭଲ ଏଣ୍ଟରପ୍ରେନର ହେଇପାରିବେ ସେଥିପାଇଁ ମଧ୍ୟ ସେ ଚେଷ୍ଟିତ। ସେଥିପାଇଁ ଆମ ତରଫରୁ ତାଙ୍କୁ ଅନେକ ଧନ୍ୟବାଦ।
मेरा नाम अशोक जलवानी है। मैं यहाँ सीआईएसएफ में सीनियर कमांडेंट के पद पर पदासीन हूँ और सीआईएसएफ के द्वारा आरएसपी राउरकेला जो स्टील प्लांट है, उनकी सिक्योरिटी का 2IC हूँ। आज के इस प्रोग्राम में मुझे चीफ गेस्ट के रूप में इनवाइट किया गया। एकांश मैगजीन का लॉन्चिंग हुआ और साथ के साथ एक वीआर ऐप, जो कि उड़ीसा में फर्स्ट टाइम लॉन्च किया गया। निश्चित रूप से ये दोनों प्रोडक्ट, दोनों लॉन्चिंग कस्टमर के लिए बहुत लाभप्रद रहेगा, फ़ायदेमंद रहेगा, क्योंकि एकांश के द्वारा उनके प्रोडक्ट के बारे में स्टेक होल्डर्स को पूरी जानकारी उपलब्ध हो पाएगी। और it was just introductory magazine और उसके बाद quarterly this will be publicated accordingly। VR app, उसके माध्यम से प्रत्येक कस्टमर आकर अपना लाइव एक्सपीरियंस ले सकता है और before using their product he may have the live experience।
I am Sumit Chanduka, founder of Sanvi Enterprise Rourkela. Basically चीज़ ये है कि हमने जो एकांश मैगजीन लॉन्च किया है, इसमें ट्रेड के बारे में भी क्या अपकमिंग आ रहे हैं, ट्रेड किधर मतलब रियल एस्टेट इंडस्ट्री हुई, फर्नीचर इंडस्ट्री किधर जा रही है, क्या नए चीज़ आ रहे हैं, उसके बारे में डिटेल दिया है। इसमें व्यूज जो है different architects, interior and business, मतलब जो अदर है, उन सब का इंटरव्यूज वगैरह इसमें आर्टिकल्स है। उसमें बताया गया है कि ट्रेड कैसे क्या किस वे मूव कर रहा है। अपार्ट फ्रॉम that जो हमने वीआर एक्सपीरियंस है, ये हमारा फर्स्ट टाइम इन उड़ीसा है। इसमें क्या है कि लोग यहाँ हमारे शोरूम में अपने घर के डिजाइन को फील कर सकते हैं कि वो अपने घर में बैठे हैं, वो उसमें सिलेक्शन करके अपने हिसाब से चेंज करके लगा सकते हैं।